ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ପ୍ରାର୍ଥନା ପ୍ରତିଭା। ଦର୍ଶକ ବନ୍ଧୁ, ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ ସେଇ ସ୍ୱପ୍ନକୁ ସତ କରିବାର ସୌଭାଗ୍ୟ ଅଳ୍ପ କିଛି ଜଣଙ୍କୁ ମିଳେ। ଆମର ଏଇ କାର୍ଯ୍ୟକ୍ରମ, ଆମର ଏଇ ମଞ୍ଚ ସେଇ ପ୍ରତିଭାମାନଙ୍କ ପାଇଁ ସୁଯୋଗ ତିଆରି କରିଛି, ଯେଉଁମାନେ ଅନେକ ଦିନରୁ ଅପେକ୍ଷା କରିକି ଥିଲେ, ଯେଉଁମାନେ ଅନେକ ଦିନରୁ ସ୍ୱପ୍ନ ଦେଖିଥିଲେ। ଏବେ ମଞ୍ଚ ତ ମିଳିଯାଇଛି ଆଉ ସୁଯୋଗ ବି ମିଳିଯାଇଛି, ତାହେଲେ ଆମର ପ୍ରତିଯୋଗୀମାନେ ଏଇ ସୁଯୋଗକୁ କେମିତି ହାତଛଡ଼ା କରିବେ କହିଲେ? ସେଥିପାଇଁ ତ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିକି ସେମାନେ ଏଠିକି ଆସୁଛନ୍ତି। ହେଲେ ଏଇ ମଞ୍ଚରେ ସେମାନେ କେତେ ଆଗକୁ ଯିବେ ଆଉ କେମିତି ଆଗକୁ ଯିବେ, ସେଇଟା ନିର୍ଭର କରୁଛି ତାଙ୍କର ସାଧନା ଆଉ ଅଭ୍ୟାସ ଉପରେ। ଆଜ୍ଞା ହଁ, ଷ୍ଟୁଡିଓ ରାଉଣ୍ଡର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି ଏବଂ ଏଇ ପର୍ଯ୍ୟାୟକୁ ଆହୁରି ଆଗେଇବା ପୂର୍ବରୁ ଚାଲନ୍ତୁ ସ୍ୱାଗତ କରିବା ଆମର ଅତି ପ୍ରିୟର ବିଚାରକମାନଙ୍କୁ। ବିଚାରକଙ୍କ ସହିତ ସ୍ୱାଗତ କରିବା ଆମ ଓଡ଼ିଶାର ସୁନାମଧନ୍ୟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ପୁଣି ଥରେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ବସନ୍ତ ଭାଇ, କାବୁ ଭାଇ ଏବଂ ବଳରାମ ଭାଇ। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ବନ୍ଦନା ପ୍ରଧାନ, ଆସୁଛନ୍ତି କେନ୍ଦୁଝରରୁ।
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ମୁଁ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ, ଉଜାଗର ରହିବି ମୁଁ ପିରତି ଯୋଗରେ। ମୁଁ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ, ଉଜାଗର ରହିବି ମୁଁ ପିରତି ଯୋଗରେ। ଦେହ କରି ଦେବଦାସୀ, ଦେହ କରି ଦେବଦାସୀ, ମନ କରି ରାଧା, ପ୍ରାଣ ଚାତକୀ ପିଇବ ଜଗା ପ୍ରୀତି ସୁଧା। ପ୍ରଣୟ ନୁହେଁ ସଖୀ, ପ୍ରଣୟ ନୁହେଁ ସଖୀ, ଏ ତ ମୋ ପୂଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା।
ତମ ନାଚକୁ ଦେଖିଲେ ଆଉ ତମକୁ ଦେଖିଲେ ଲାଗୁଛି ଯେ ତମେ ପୂର୍ବଥର ଅପେକ୍ଷା ଆହୁରି କନଫିଡେଣ୍ଟ ହେଇଯାଇଛ, ଆଉ ଯେଉଁ ଟିକେ ଟିକେ ଡର ଥିଲା ଆଉ ଡର ବି ନାହିଁ। ଷ୍ଟେଜକୁ ପୁରା ଚିହ୍ନି ଗଲଣି ବୋଧେ ନା?
ୟେସ୍।
ଆଚ୍ଛା, ଏଇ ଷ୍ଟେଜକୁ ବାରମ୍ବାର ଆସିବାକୁ ଇଚ୍ଛା ହେଉଛି?
ଆଜ୍ଞା ମ୍ୟାମ୍।
ତାହେଲେ ସେଇ ଇଚ୍ଛା ତ ପୂରଣ କରିବେ ଆମ ଜଜେସ୍ ମାନେ। ପଚାରିଦେବା ତାଙ୍କର ମତାମତ।
ଡାନ୍ସଟା, କୋରିଓଗ୍ରାଫି ବହୁତ ବଢ଼ିଆ ହେଇଛି, ତମେ ବି ଭଲ କଲ, କିନ୍ତୁ ଲାଷ୍ଟ ତମ ପରଫର୍ମାନ୍ସକୁ ଦେଖିଲେ ଏଇଟା ବହୁତ ତମେ ଡେଭଲପ୍ କରିଛ। ଆଉ ଯେମିତି ଜାଗୃତି କହିଲେ, ତମେ ବହୁତ କନଫିଡେଣ୍ଟ ହେଇଯାଇଛ, ନିଟ୍ ଅଛି, କିନ୍ତୁ ଗୋଟେ ୱାଓ ଫ୍ୟାକ୍ଟରଟା ମୋତେ ଟିକେ ମିସ୍ ଲାଗିଲା। ମାନେ ଟିକେ ଲାଗିଲା କି ଆଉ କିଛି, ଆଉ ଟିକେ ଗୋଟେ କ'ଣ ଅଲଗା କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ତମେ ତମର 100% ଦେଇଛ, ଭଲ କରିଛ।
Thank you ma'am.
ମୋତେ ଏମିତି ଅନୁଭବ ହେଲା କି ଆମେ ଯେଉଁ ସ୍ତରକୁ ଆସିଗଲୁଣି, ଏଇ ସ୍ତରର ପରଫର୍ମାନ୍ସ ଇଏ ନୁହଁ। ତମେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚଢ଼ିକି ଆସୁଛ ଆଗକୁ। ପ୍ରତି ଅଧ୍ୟାୟଠୁ ତମର ପରିବେଷଣ ଅନେକ ଅଧ୍ୟାୟରେ ଆଉ ଟିକେ ସଶକ୍ତ ହେବା ଦରକାର। ସେ ଏନର୍ଜିର ଲେବୁଲ, ସେ କୋରିଓଗ୍ରାଫି, ସେ ନିଟ୍ ପରଫର୍ମାନ୍ସ ମୋତେ କାହିଁ ମିଳିଲା ନାହିଁ। ମୁଁ ଦୁଃଖିତ।
ବନ୍ଦନା, ମନ ଦୁଃଖ କରନି, ଭଲ ନାଚିଲ, ବଟ୍ ତମ ପାଖରୁ ଟିକେ ଏକ୍ସପେକ୍ଟେସନ୍ ଆହୁରି ଅଧିକ ଅଛି।
Yes ma'am.
ଭଲ ଲାଗିଲା ମୋତେ, ସେଥିପାଇଁ ବ୍ୟସ୍ତ ହୁଅନି, ରେଜଲ୍ଟ ଆସିବା ବାକି ଅଛି।
ଠିକ୍ ଅଛି ବନ୍ଦନା, ରେଜଲ୍ଟ ପାଇଁ ଅପେକ୍ଷା କର। ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ବଡ଼ମ୍ବାରୁ, ନାଁ ହେଉଛି ପ୍ରିଲିପ୍ତା ମିଶ୍ର।
ଏ ସର୍ଗି ଫୁଲରେ ମହାନଦୀର ପାନି ଆହା ଦିଶେ ଝଲମଲ ରେ, ଦିଶେ ଝଲମଲ। ମହାନଦୀର ପାନି ଆହା ଦିଶେ ଝଲମଲ, ସମ୍ବଲପୁରର ମାଟି କେତ କରିଛେ ଉଜଲ, ବଢ଼େଇ ଦେଲା ଝାରପତରା ଶାଗୁଆ ଜଙ୍ଗଲ, ଖେତେ ଖେତେ ଭରି ଦେଲା ସୁନାର ଫସଲ। ସର୍ଗି ବନେ ଔଷଧ ମନେ ସୁନତା, ସର୍ଗି ବନେ ଔଷଧ ମନେ ସୁନତା, ଗାଉଛି କୋକିଲ କାଏ ସର୍ଗି ଫୁଲରେ। ମହାନଦୀର ମହାନତା ଉଛୁଲେ, ମହାନଦୀର ମହାନତା ଉଛୁଲେ, ଗାନୁ ସହର କାଏ ସର୍ଗି ଫୁଲରେ। ଗଙ୍ଗାଧରର ଗୀତ କେରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲି ଅମର କାହାଣୀ। ଗଙ୍ଗାଧରର ଗୀତ କେରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲି ଅମର କାହାଣୀ। ବୀର ମାଟି ଆମର ହୀରା ଖଣତା, ବୀର ମାଟି ଆମର ହୀରା ଖଣତା, ସୁନା ଇତିହାସରେ ମାଇଲା ଜଡ଼, ଉଡୁଛି ଦେଖ ବାନା ଯଶରେ ମାଇଲା ଜଡ଼, ସୋର କରୁଛେ ସାରା ଦେଶରେ ମାଇଲା ଜଡ଼, ସୋର କରୁଛେ ସାରା ଦେଶରେ ମାଇଲା ଜଡ଼ ରେ।
ଆରେ ଆରେ ଆରେ, ତମେ ସେଇ ମିଛେଇ ତ?
Yes ma'am.
ଦେଖ, ଟିକେ ଲାଜ ଲାଗୁନି? ୟେସ୍ ମ୍ୟାମ୍ କହୁଛ, ମିଛେଇ କହିଲେ। ଆଚ୍ଛା, ଯାହା ବି ହଉ, ଗତ ଥର ତମେ ପୁଅ ହେଇକି ନାଚିଲ, ଏଥର ଝିଅ ହେଇକି। ସତ କୁହ, ତମେ ପୁଅ ନା ଝିଅ?
ଝିଅ।
ପକ୍କା ତ?
Yes ma'am. ଆରଥରକ ଫେକ୍ ନିଶା ଆଉ ଫେକ୍ ଏଇଟା ହେଇଥିଲା, ଏଥର ସବୁ ରିଅଲ୍।
ତମେ ଏମିତି ଆମମାନଙ୍କୁ କନଫ୍ୟୁଜ୍ କରିବ? ହଁ, ସେ ଯାହା ବି ହଉ, ଆଜି ପୁରା ଝିଅ ସଜବାଜ ହେଇକି ଆସିଛନ୍ତି, ହେଲେ ନାଚଟା କେମିତି ଥିଲା ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ।
ପ୍ରିଲିପ୍ତା।
Yes ma'am.
ଆଉ ଗୋଟେ ଭେରାଇଟି ଦେଖେଇଲ ଆମକୁ, ସେଟା ଭଲ ଲାଗିଲା। ଆଉ ମୋତେ ସବୁଠାରୁ ଭଲ ଲାଗିଲା ତମେ ବଢ଼ିଆ ନଇଁ ନଇଁକି ନାଚୁଥିଲ ଆଉ କ୍ଲିନ୍ ନାଚୁଥିଲ।
Thank you ma'am.
ଯାହା ବି ଷ୍ଟେପ୍ କରୁଥିଲ ଗୋଟେ ରାଇଟ୍ ହେଉଥିଲା, ଲେଫ୍ଟ ହେଉଥିଲା, ବୁଝା ପଡ଼ୁଥିଲା କି ଗୋଟେ ପରେ ଆଉ ସେ ଯେଉଁ ତମର ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍କୁ ମୁଭ୍ କରିବାର ଯେଉଁ ଡ୍ୟୁରେସନ୍, ସେଟା ବହୁତ ନିଟ୍ ଥିଲା।
Thank you ma'am.
ଆଉ ମୋତେ ବହୁତ ଭଲ ଲାଗିଲା।
Thank you ma'am.
ମୋତେ ମୋଟାମୋଟି ଭାବରେ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ତମେ ଯେବେ ବି ଆସ କିଛି ନା କିଛି ଲହରୀ ଖେଳେଇ ଦିଅ ଏ ମାହୋଲରେ।
Thank you sir.
ସେ ଦୃଷ୍ଟିରୁ ଏଥର ମଧ୍ୟ ନିଆରା ଥିଲା ଆଉ ଭାରି ଭଲ ଲାଗିଲା। ତମ ସେ ନାଚିବା ସମୟରେ ତମର ହସ ଲାଗୁଥିଲା ନାଇଁ କୋଉ ଗୋଟେ ବଣ ପାହାଡ଼ ଘେରା ଗାଁର ଯୁବତୀଟାଏ ବିନ୍ଦାସ ନାଚୁଛି, ତାର କିଛି କି ଡର ନାହିଁ, ଭୟ ନାହିଁ।
Thank you sir.
ସେ ଯେଉଁ ମୁଡ୍ ତିଆରି କରିଦେଲ, ମାହୋଲଟି ଜମେଇ ଦେଇଥିଲ, ଭଲ ଲାଗିଲା।
Thank you sir.
ପ୍ରିଲିପ୍ତା, ତମ ହସ ବହୁତ ସୁନ୍ଦର, ବହୁତ ସୁନ୍ଦର ବି ଦେଖାଯାଉଛ ଆଉ ଆକ୍ଚୁଆଲି ବହୁତ କ୍ଲିନ୍ ନାଚିଲ।
Yes ma'am. Thank you ma'am.
ଲାଗିଲା ଯେମିତି ପିଓର ସମ୍ବଲପୁରୀ ତମେ ନାଚୁଛ, କାରଣ ବହୁତ ଜଣ ଅଛନ୍ତି ନର୍ମାଲ ସବୁ ମିଶାମିଶି ଷ୍ଟେପ୍ କରୁଛନ୍ତି ଖାଲି ସମ୍ବଲପୁରୀର ଗେଟଅପ୍ ନେଇକି, କିନ୍ତୁ ତମେ ପ୍ରପର୍ ନାଚିଲ, ଯେଉଁଟା ବହୁତ ଖୁସି ଲାଗିଲା।
Thank you ma'am.
ଜଜେସ୍ ମାନେ ଖୁସି ଅଛନ୍ତି, ଦେଖିବା ଫଳାଫଳ କ'ଣ ଆସୁଛି।
Thank you.
okay, ଆସୁଛନ୍ତି ଭଦ୍ରକରୁ ଜୀବନ ଜ୍ୟୋତି ଦାସ।
ସଖୀ ଗୋ ନିଦ ମୋର ହେଲାଣି ବୈରୀ, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ସଖୀ ଗୋ ନିଦ ମୋର ହେଲାଣି ବୈରୀ, ସଖୀ ଗୋ ନିଦ ମୋର ହେଲାଣି ବୈରୀ। ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ଶୋଇଲେ ଶୁଭେ ମତେ ବଇଁଶୀର ସୁର ରେ, ବଇଁଶୀର ସୁର, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ। ଶୋଇଲେ ଶୁଭେ ମତେ ବଇଁଶୀର ସୁରରେ, ବଇଁଶୀର ସୁର, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ। ନାସାକୁ ବାସେ ସଦା କସ୍ତୁରୀ ଚନ୍ଦନ, ନାସାକୁ ବାସେ ସଦା
ଜୀବନ ଜ୍ୟୋତି, ତମ ନାଁରେ ଯେମିତି ଜ୍ୟୋତି ଅଛି, ତମ ଜୀବନର ଜ୍ୟୋତି ବି ସେତିକି ଉଜ୍ଜଳ ହେବାକୁ ଯାଉଛି।
Thank you ma'am.
ମୁଁ ତ କହିବି ତମ ଗଳାରେ କ'ଣ କ'ଣ ସବୁ ମୋତି ଫୋତି ରଖିଛ, ଆଜି ସବୁ ଝରେଇଦେଲ ତମ ଗୀତ ମାଧ୍ୟମରେ।
Thank you.
କିନ୍ତୁ ସେଇଟା ଆମ ଜଜେସ୍ ମାନଙ୍କ ଶ୍ରୁତିକୁ ମଧୁର ହେଇଛି କି ନାହିଁ ତାଙ୍କଠୁ ଜାଣିବା।
କୋଉଠି ଶିଖୁଛ କହିଲ?
ମ୍ୟାମ୍, ଶହୀଦ ସ୍ମୃତି ସଙ୍ଗୀତ ମହାବିଦ୍ୟାଳୟ।
କୋଉ ଜାଗା?
ମ୍ୟାମ୍, ଭଦ୍ରକ ବାସୁଦେବପୁର।
ତମେ ଆଗରୁ ଗାଇଥିଲ, ବଟ୍ ଏତିକି କେବେ ଏଇଭଳିଆ ଇମ୍ପାକ୍ଟ କେବେ ପକେଇ ନଥିଲ। ଗାଇଛ ଆଗରୁ, ଯେଉଁ ବି ରାଉଣ୍ଡ ତମେ କ୍ରସ୍ କରିକି ଆସିଲ, ଲାଗୁଥିଲା ହଁ ଗାଉଛ, ଠିକ୍ ଗାଉଛ, ବଟ୍ ଏମିତି କାହିଁ ଆଗରୁ ଗାଉନଥିଲ? ବହୁତ ବଢ଼ିଆ ଗୀତଟି ଚୁଜ୍ କରିଛ, ବହୁତ ଭଲ ଗାଇଲ। ଆଣ୍ଡ ଯେତେବେଳେ ତମେ ସଙ୍ଗତ କରୁଥିଲ ଲାଷ୍ଟକୁ, ଯେତେବେଳେ ଫର୍ଷ୍ଟ ସ୍ଥାୟୀଟା ଆଉ ଥରେ, ବହୁତ ଭଲ ଲାଗିଲା। ସେ ଟାଇମ୍ଟା ବହୁତ ଭଲ ଲାଗିଲା।
ପ୍ରତି ଅଧ୍ୟାୟରେ ତମେ ଯେବେ ବି ଆସ, ତମଠୁ ଆମେ ଅନେକ କିଛି ଆଶା କରୁ।
ଆଜ୍ଞା।
ଏଇଥର କିନ୍ତୁ ତମେ ଆମ ଆଶାଠୁ ବହୁତ ବେଶୀ ଭଲ ପରଫର୍ମାନ୍ସ ଦେଇଛ, ଯାହାର ତୁଳନା ନାହିଁ।
ଆଜ୍ଞା ସାର୍। Thank you.
ଆଉ ବେଶୀ ଭଲ ଲାଗିଲା ଗାଇବା ସମୟରେ ତମ ମୁହଁର ଭାବ, ଏ ସିଙ୍ଗରର ଯେଉଁ ବଡି ଲାଙ୍ଗୁଏଜ, ଯେଉଁ ମୁଡ୍, ତା ମୁହଁକୁ ଚାହିଁଦେଲେ ବୁଝି ହେଇଯିବ ସେ କୋଉ ଗୀତ ଗାଉଛି।
ଆଜ୍ଞା।
ଜୀବନ।
ଆଜ୍ଞା ମ୍ୟାମ୍।
ଯାହା ସବୁ କାମ କରୁଥିଲ, ଏତେ ଶୁଣିବା ପାଇଁ ଏତେ ବଢ଼ିଆ ଲାଗୁଥିଲା, ଲାଗୁଥିଲା କି ତମେ ଆଉ ଗାଉଥାଅ ଆଉ ଆମେ ଆଉ ଶୁଣୁଥାଉ।
ନିଶ୍ଚିତ ମ୍ୟାମ୍।
ଖାଲି ଗୋଟେ କଥା କହିବି ବାବା, ଗୋଟେ ଗୋଟେ ଜାଗାରେ ୱାର୍ଡ଼ ଗୁଡ଼ା କ୍ଲିଅର୍ ହେଉନଥିଲା। ମେ ବି ତମେ ସେଟା ପାଟି ଆଉ ଟିକେ ଖୋଲିକି ଗାଇଲେ ବୋଧେ କ୍ଲିନ୍ ହେବ କି କ'ଣ, ସେଟା ଲୋପା ମ୍ୟାମ୍ କହିବେ। ଗୋଟେ ଗୋଟେ ଜାଗାରେ, ସବୁ ଜାଗାରେ ନୁହଁ, ଗୋଟେ ଗୋଟେ ଜାଗାରେ। ଲାଷ୍ଟ ଟାଇମ୍ ବି ତମକୁ ସେୟା କୁହାଯାଇଥିଲା। ତ ସେଇ ଜିନିଷ ଯେମିତି ମ୍ୟାମ୍ କହିଥିଲେ ତମକୁ ଆଉ ଟିକେ ଖୋଲିକି ଗାଇବ, ଏଥରକ ବି ଖୋଲିକି ଗାଇଲ, କିନ୍ତୁ ଗୋଟେ ଗୋଟେ ଜାଗାରେ ସେଇଟା ରହିଯାଉଛି। କିନ୍ତୁ ବାକି ବହୁତ ଭଲ ଲାଗିଲା।
Thank you ma'am.
ଆମ ଜଜେସ୍ ମାନେ ଖୁସି ଅଛନ୍ତି। ଆଉ ଏବେ ଖାଲି ବାକି ରହିଲା ଫଳାଫଳ, ଆଉ ଟିକେ ଅପେକ୍ଷା କର, ଜାଣିବା।
ଆଜ୍ଞା।
All the best. ବର୍ତ୍ତମାନ ଯିଏ ମଞ୍ଚ ଉପରକୁ ଆସିବେ ଆଉ ନିଜର ପ୍ରତିଭା ଦେଖେଇବେ, ସେ ହେଉଛନ୍ତି ରାଜ ରଞ୍ଜନ ସାହୁ, ଆସିଛନ୍ତି ଭଦ୍ରକରୁ।
ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ।
ରାଜ ରଞ୍ଜନ, Last ଥର ତ ତମେ ନିଜକୁ ଦେଖିଥିବ ଟିଭିରେ।
Yes ma'am. Yes ma'am.
ଆଚ୍ଛା, ଆମ ପ୍ରାର୍ଥନା ଟିଭିରେ ତମ ପରଫର୍ମାନ୍ସ ଦେଖିକି କିଏ କିଏ ସବୁ ତମକୁ କମ୍ପ୍ଲିମେଣ୍ଟ ଦେଇଛନ୍ତି କହିଲ? କେତେ ପ୍ରଶଂସା ପାଇଛ?
ସବୁ ଭଲ, ମାନେ କହିଲେ ଭଲ ଗାଇଛୁ, ଭଲ ସବୁ କହିଲେ।
ଗାଇଛୁ ଭଲ ବୋଲି କହିଛନ୍ତି ତ?
Yes ma'am.
ଠିକ୍ ଅଛି, ଏଥରକ କିନ୍ତୁ ତମେ କେମିତି ଗାଇଛ ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ।
ରାଜ ରଞ୍ଜନ, ଏଥର ବି ଭଲ ଗାଇଲ, Better ହେଇପାରିଥାନ୍ତା।
Yes ma'am. Yes ma'am. Yes ma'am.
ତମେ ଏମିତି ଗୋଟେ ଗୀତ ଚୁଜ୍ କରିଛ ଯାହାର ଷ୍ଟାର୍ଟିଂରୁ ବହୁତ ପିଚ୍ରେ ଅଛି ଆଣ୍ଡ ଯେତେବେଳେ ତମେ କ୍ରସ୍କୁ ଆସୁଛ ସେତେବେଳେ ପୁରା ଲୋ ନୋଟ୍ସରେ ଅଛି।
Yes ma'am.
ଆଉ ତମ ଲୋ ନୋଟ୍ସରେ ତମେ କ'ଣ ଗାଇଲ ତମେ ଜାଣିପାରିଲ ତ?
Yes ma'am.
ଭୁଲ ହେଲା ନା?
Yes ma'am.
ଠିକ୍ସେ ଲାଗୁନଥିଲା।
Yes ma'am.
ସେଥିପାଇଁ ଦେଖିକି ଏଥର ଗୀତ ଚୁଜ୍ କରିବ।
Yes ma'am.
ଯେବେ ବି ଗାଅ, ଯୋଉଠି ବି ଗାଅ, ଭଲସେ ଦେଖିକି ଗୀତ ଚୁଜ୍ କରିବ।
Yes ma'am.
ଆଉ ଟିକେ ବେଟର୍ ହେଇପାରିଥାନ୍ତା ବାବା, ଆଉ ଟିକେ ପ୍ରାକ୍ଟିସ୍ କର।
Yes ma'am.
ହେଲା।
Thank you ma'am.
Rasranjan,
Yes sir.
ପୂର୍ବ ଅଧ୍ୟାୟ ସବୁରେ ତମେ ଯେମିତି କିଛି ନା କିଛି ନିଆରାପଣକୁ ନେଇକି ଆସ, ଏ ଅଧ୍ୟାୟରେ ସେଇ ନିଆରାପଣ ନାହିଁ।
Yes sir.
ପରଫର୍ମାନ୍ସରେ ସେ ଯେଉଁ ଜୀବନ ଭରିକି ଥାଏ ସେଇଟା ମଧ୍ୟ ବହୁତ ମିସ୍ କଲୁ।
Yes sir. Yes sir.
ମୁଁ ପୂର୍ବ ଅଧ୍ୟାୟମାନଙ୍କରେ ତମ ଉପରେ ଯେତେ ଖୁସି ହୁଏ, ଇଏ ଜଣୁ ଗୋଟେ ସତ୍ୟନିଷ୍ଠ ସ୍ଥାନ, ଏଠି ସତ୍ୟ କହିବା ନିହାତି ଉଚିତ ନୁହେଁ?
Yes sir.
ମୁଁ ସେତେ ସନ୍ତୁଷ୍ଟ ନୁହେଁ।
ରାସରଞ୍ଜନ।
Yes ma'am.
ବାବା, ତମେ ବହୁତ କୁନିଟେ ଅଛ, ତମର ବହୁତ ଆହୁରି ଭବିଷ୍ୟତ ପଡ଼ିଛି, ଆହୁରି ଅଭ୍ୟାସ କର। ମୋତେ ବାବା ଲାଗିଲା କି ତମ ଗୀତରେ ଟିକେ ବାଲାନ୍ସ ଯେମିତି ବହୁତ ମାନେ ଏପଟ ସେପଟ ହେଉଛି।
Yes ma'am.
ଯେମିତି ମ୍ୟାମ୍ କହିଲେ ଗୋଟେ ହାଇ ନୋଟ୍ରେ ଅଛି ଆଉ ଗୋଟେ ତଳ ନୋଟ୍ରେ ଅଛି, ସେଇ ଯେଉଁ ବାଲାନ୍ସିଂଟା ହାଇରୁ ଲୋ ଆସିଲା ବେଳକୁ ଟିକେ କାହିଁକି ମାନେ ଖଟକା କାନକୁ ଲାଗିଲା, ସେ ପ୍ରତି ଟିକେ ଧ୍ୟାନ ଦିଅ।
Yes. Yes ma'am. Yes ma'am. Thank you ma'am.
ଠିକ୍ ଅଛି ରାଜ ରଞ୍ଜନ, ରେଜଲ୍ଟ ପାଇଁ ୱେଟ୍ କର। ବର୍ତ୍ତମାନ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ରୁଦ୍ର ପ୍ରତାପ ବେହେରା। ଘର ହେଉଛି କଟକ।
ରୁଦ୍ରପ୍ରତାପ, ଘର ତମର କଟକ। ଏଥର ବାଲିଯାତ୍ରା ବୁଲିଲ?
ଆଜ୍ଞା।
କ'ଣ କ'ଣ ଦେଖିଲ ସବୁ?
ବାଲିଯାତ୍ରା ସବୁ ଦୋଳି ଫୋଳି ବୁଲିଲି, ଖିଆପିଆ ସବୁ ହେଲା।
ଜଜେସ୍ କ'ଣ କହିବେ ତାଙ୍କର ଏଇ ପରଫର୍ମାନ୍ସ ବିଷୟରେ?
ମୋତେ ଲାଗିଲା ତମେ ଲାଷ୍ଟ ଟାଇମ୍ ଯେମିତି ବଜେଇଥିଲ ଆଣ୍ଡ ଏଇଥର ବି ସେଇଆ ହିଁ କଲ, କିଛି ଭେରାଇଟି ଦେଖେଇଲନି ଯେଉଁଟାକି ଆମେ ଚାହୁଁଥିଲୁ।
ଆଜ୍ଞା।
ହାତ ବହୁତ ଭଲ ତମର।
ଆଜ୍ଞା।
ଖାଲି ତମେ ଭେରାଇଟି ଆମକୁ ଦେଖେଇବ ନା, ବୁଝିପାରୁଛ? ସୋ ସେମ୍ ସବୁଥର ସେମ୍ କଲେ କେମିତି ହେବ? କାରଣ ଯେଉଁ ପିଲାମାନେ ଆସୁଛନ୍ତି ବହୁତ ବଢ଼ିଆ ବଜାଉଛନ୍ତି। ଦେଖାଯାଉ କ'ଣ ହେଉଛି।
ରୁଦ୍ର ପ୍ରତାପ।
ଆଜ୍ଞା ସାର୍।
ନିରୁତା ପରଫର୍ମାନ୍ସ ଦେଖ, ଏଥର ସେ କିଛି ନିଆରା କି ନିରୁତା ଲାଗିଲାନି। ମୋତେ ଲାଗିଲା ଯେମିତି ତମେ ଫାର୍ଷ୍ଟ ରାଉଣ୍ଡରେ ଯେଉଁ ଲେବୁଲରେ ଥିଲ, ଆଜି ବି ସେଇ ଲେବୁଲରେ ଅଛ। ବାକି ବ୍ୟାକରଣର କଥା କାବୁ ଭାଇ ଅଛନ୍ତି କହିବେ, ଆମ ସମୟର ଅନନ୍ୟ ତବଲା ବାଦକ ସସ୍ମିତା ମ୍ୟାଡ଼ାମ ଅଛନ୍ତି କହିବେ। ମୋତେ କିନ୍ତୁ ମୋଟାମୋଟି ଭାବରେ ଗୋଟେ ସାଧାରଣ ଦର୍ଶକ ହେଇ ଯଦି ବି ମୁଁ ଦେଖେ, ମୋତେ ଲାଗିଲାନି ଯେ ଏ ମଞ୍ଚରେ ଯେଉଁ ସ୍ତରର ତବଲା ବାଦକ ମାନେ ଅଛନ୍ତି ତମେ ସେଇ ସ୍ତରକୁ ଯାଇପାରିବ।
ତମକୁ 3 ମିନିଟ୍ ସମୟ ଦିଆହେଇଛି, ତମେ 3 ମିନିଟ୍ରେ କ'ଣ ଅଧିକ ଦେଖେଇ ପାରିବ? ସେ 3 ମିନିଟ୍ରେ ତମର ଯୋଉଟା ବେଷ୍ଟ ତମେ ସେଇଟା ଦେଖେଇବା କଥା। ମୁଁ ରିକ୍ୱେଷ୍ଟ କରିବି କାବୁ ଭାଇଙ୍କୁ ଟିକେ ତାଙ୍କୁ କ'ଣ କହିବେ।
ରୁଦ୍ର।
ଆଜ୍ଞା ସାର୍।
ମୋତେ ତ ପ୍ରଥମେ ଯେଉଁ ବାଣୀର ଶୁଦ୍ଧତା ଠିକ୍ ଲାଗିଲାନି। ଆଉ ବଜିଲା ସମୟରେ ଆମର ଗୋଟେ ଟେମ୍ପୋ ଥାଏ ବଜେଇବାଟା, ସେଇ ଲଗମା ବାଜୁ କିମ୍ବା ୱିଦାଉଟ୍ ଲଗମାରେ ବାଜୁ, ତମେ ଯେତେବେଳେ ତମ ବାଣୀର ଯେଉଁଟା ଭଲ ହେଉଛି ସେଇଟା ସେଇ ଟାଇମ୍ରେ ସ୍ପିଡ଼ି ବଜେଇ ଦେଉଛ। ଯେତେବେଳେ ପୁଣି ତାପରେ ତ୍ରିତାଳକୁ ଆସୁଛ ଧା ଦିନ ସେ ଗୋଟେ ଟେମ୍ପୋ ରହୁଛି। ସେ ଯାହା ବି ବଜେଇବ ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ଟେମ୍ପୋ ମେଣ୍ଟେନ୍ କରିବା କଥା। ତମେ ଯେଉଁ ବାଣୀଟା ତମର ହେଉଛି ସ୍ପିଡ଼ି ବଜେଇ ଦେଉଛ, ପୁଣି ଯେତେବେଳେ ଯେଉଁଟା ହେଉନି ସେଇଟା ମନ ଇଚ୍ଛା ଘରେ ବଜେଇଲା ଭଳିଆ ମୋତେ ଲାଗିଲା, ମୋତେ ଯାହା ମୁଁ ଫିଲ୍ କଲି।
ଜଜେସ୍ ମାନେ ଏତେ ମାତ୍ରାରେ ଖୁସି ହେଇନାହାନ୍ତି, କିନ୍ତୁ ରେଜଲ୍ଟ ଆସିବା ବାକି ଅଛି, ଅପେକ୍ଷା କର। ହେଉଛନ୍ତି କୃଷ୍ଣା ପଣ୍ଡା, ଆସିଛନ୍ତି ଖଣ୍ଡପଡ଼ାରୁ।
शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। औषधे चिन्तयेद् विष्णुं भोजने च जनार्दनं शयने पद्मनाभं च विवाहे च प्रजापतिं युद्धे चक्रधरं देवं प्रवासे च त्रिविक्रमं नारायणं तनुत्यागे श्रीधरं प्रियसङ्गमे दुःस्वप्ने स्मर गोविन्दं सङ्कटे मधुसूदनं कानने नारसिंहं च पावके जलशायिनं जलमध्ये वराहं च पर्वते रघुनन्दनं गमने वामनं चैव सर्वकार्येषु माधवं। षोडशैतानि नामानि प्रातरुत्थाय यः पठेत् सर्वपापविनिर्मुक्तो विष्णुलोकै महीयते।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କିଛି କହିବା ପୂର୍ବରୁ ମୁଁ ଆଗେ ଜଜେସ୍ ମାନଙ୍କୁ କହିବି, ସମସ୍ତେ ମିଶିକି ଗୋଟେ ଥର ଆମେ ଜୟ ଜଗନ୍ନାଥ କହିବା।
ଜୟ ଜଗନ୍ନାଥ।
କୁହନ୍ତି ଭଗବାନ ହେଉଛନ୍ତି ଭକ୍ତର ଠାକୁର। ବେଳେବେଳେ ଭକ୍ତ ଯାଇ ନପାରେ ଠାକୁରଙ୍କ ପାଖକୁ, ତେଣୁ ଠାକୁର ନିଜେ ଚାଲି ଆସନ୍ତି। ତ ଆମ ପ୍ରାର୍ଥନା ପ୍ରତିଭାର ମଞ୍ଚକୁ ଆଜି ମହାପ୍ରଭୁ ଆସିଛନ୍ତି। ଆଉ ଆମର ଯିଏ କୁନି ନନା କେମିତି ମନ୍ତ୍ର ବୋଲିଲେ ଟିକେ କୁହନ୍ତୁ।
ସବୁଥିରେ ବୟସର କିଛି ପ୍ରଭାବ ଥାଏ। ଉଚ୍ଚାରଣରେ ଅନେକ ସ୍ଥାନରେ ଅଶୁଦ୍ଧି ଥିଲା, ଆଉ ଶ୍ୱାସ ସବୁବେଳେ ଭୁଲ ଜାଗାରେ ନେଉଥିଲ। ତାର କାରଣ ହେଉଛି ଏଇଆ, ତମେ ସେଇ ବୟସରେ ପହଞ୍ଚିନ ଗୋଟିଏ ଦୀର୍ଘ ଶ୍ଲୋକକୁ ଗୋଟିଏ ନିଶ୍ୱାସର ସହିତ ଗାଇବା ପାଇଁ। କିନ୍ତୁ ଗଳାଟି ଭଲ, ସେମିତି କୌଣସି ଗୁରୁଚଣ୍ଡାଳ ଦୋଷ ନଥିଲା। ଯେଉଁ ଜାଗାରେ ବିସର୍ଗ ଆସୁଥିଲା ଆଉ ରେଫ୍ ଆସୁଥିଲା, ସେଇ ଜାଗାରେ ତମେ ଭୁଲ କରି କରି ଚାଲୁଥିଲ, କିନ୍ତୁ ଏ ମଞ୍ଚଟାକୁ ଗୋଟେ ଜଗନ୍ନାଥମୟ କରିଛ, ସାଙ୍ଗରେ ବିରାଟ ଭୁଜ ମହାବହଙ୍କୁ ଆଣିକି ଆସିଛ। ତମ ବୟସର ପିଲାମାନେ ଯେଉଁମାନେ ଟିଭି ଦେଖୁଛନ୍ତି, ଅନ୍ତତଃ ତମକୁ ଦେଖିଲେ ସେମାନଙ୍କ ଭିତରେ ଈଶ୍ୱରଙ୍କ ଅନୁରାଗ ଆସିବ, ଭକ୍ତି ଆସିବ।
Thank you sir.
ବଢ଼ିଆ କରୁଛ ତମେ, ବଢ଼ିଆ। ଆଉ ଟିକେ ଅଭ୍ୟାସ କରିବ।
ଯେମିତି ସାର୍ କହିଲେ, ଯାହା ଯାହା ଆଉ ଟିକେ ଟିକେ ଯେଉଁଠି ନିଶ୍ୱାସ ପ୍ରଶ୍ୱାସର ଦରକାର ଅଛି, ଯେଉଁଠି ଯେମିତି ସେଟା ଟିକେ ଅଭ୍ୟାସ କରିକି ଆସିବ। କିନ୍ତୁ କିଛି ଗୋଟେ ଅଲଗା କଲ, କିଛି ଗୋଟେ ସ୍ୱତନ୍ତ୍ର କଲା, ସେଟା ଭଲ ଲାଗିଲା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ତମକୁ, ଆମ ସେଇଠକୁ ମହାପ୍ରଭୁ ଜଗନ୍ନାଥକୁ ନେଇ ଆସିଲ। ଆଉ ଗୋଟେ କଥା କହିବି, ମେ ବି ତମ ଉଚ୍ଚାରଣ ସ୍ପଷ୍ଟ ନଥିଲା, ହେଲେ ତମ ମନ୍ତ୍ର ଉଚ୍ଚାରଣରେ ଗୋଟେ ଆକର୍ଷଣ ଥିଲା, ଯେଉଁଟା ସବୁବେଳେ ଟାଣୁଥିଲା, ଫୋକସ୍ଟା ପୁରା ତମ ଉପରେ ରହୁଥିଲା। ସେଟା ଗୋଟେ ମୋତେ ବହୁତ ଭଲ ଲାଗିଲା। ଲାଗୁଛି ତମ ଫ୍ୟୁଚର ବହୁତ ବ୍ରାଇଟ୍।
ଠିକ୍ ଅଛି, ଜଜେସ୍ ମାନେ ତାଙ୍କ ମତାମତ ଦେଇସାରିଛନ୍ତି, ରେଜଲ୍ଟ ପାଇଁ ଅପେକ୍ଷା କର। ଦର୍ଶକ ବନ୍ଧୁ, ଆମେ ଦେଖୁଛେ କଟକ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ସବୁ ଜାଗାରୁ ଆସୁଛନ୍ତି ପ୍ରତିଭାମାନେ। ହେଲେ ଏବେ ଯାହାକୁ ମୁଁ ଡାକିବି ଏ ମଞ୍ଚକୁ, ସେ ଆସୁଛନ୍ତି ଜଗତସିଂହପୁରରୁ। ନାଁ ହେଉଛି ପ୍ରତିମା ଦାସ।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ, ହୋ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ତୋର ଖୁଦରେ ଲୋଭ, ତୋର ସାଗରେ ଲୋଭ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ, ହୋ ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ, ହୋ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ଯିଏ ଡାକେ ଯେମିତି ତତେ ପାଏ ସେମିତି, ସୁନା ରୂପା ନୁହେଁ ସ୍ନେହ ଶ୍ରଦ୍ଧାରେ ଶାନ୍ତି। ଭାବ ଥାଏ ଯୋଉଠି ଭକ୍ତି ଥାଏ ଯୋଉଠି, ଦୂରରେ ହେଉ ପାଖରେ ହେଉ ଥାଉ ସେଇଠି, ହୋ ଦୂରରେ ହେଉ ପାଖରେ ହେଉ ଥାଉ ସେଇଠି। ତୋର ଗୋପରେ ଭାବ, ତୋର ଶ୍ରୀକ୍ଷେତ୍ରେ ଭାବ, ପ୍ରେମରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ, ହୋ ପ୍ରେମରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ, ହୋ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ।
ପ୍ରତିମା, କିଏ କିଏ ଆସିଛନ୍ତି ତମ ସାଙ୍ଗରେ?
ଆଜ୍ଞା ମ୍ୟାମ୍। ସାର୍ ଆସିଛନ୍ତି ଆଉ ମାଉସୀ ଆସିଛନ୍ତି।
ସାର୍ ଓ ମାଉସୀ ଆସିଲା ବେଳେ ବାଟରେ କ'ଣ କ'ଣ କହିକି ଆସିଛନ୍ତି?
କହିଛନ୍ତି ଭଲରେ କରିବୁ, ବେଷ୍ଟ ଦେବୁ, ଆଉ ଯେମିତି ଜଜେସ୍ ମାନେ ତୋତେ ଭଲ ପାଇବେ।
ଆଚ୍ଛା, ଏଇ ତିନିଟା କଥା କହିଛନ୍ତି। ଏଇ ତିନିଟା କଥା ଭିତରୁ କେତେଟା କଥା ତମେ ରଖିଛ ବୋଲି ଭାବୁଛ?
ମୁଁ ଭାବୁଛି ରଖିଛି, କିନ୍ତୁ ଜଜେସ୍ ମାନେ ଯାହା କହିବେ।
ତାହେଲେ ଜଜେସ୍ ମାନେ ହିଁ କୁହନ୍ତୁ।
ପ୍ରତିମା, କେବଳ ଆମକୁ ଭଲ ଲାଗିଲେ ହେବନି, ଏଠି ଓଡ଼ିଶାର ଯେତେ ବହୁତ ଲୋକ ଦେଖୁଛନ୍ତି ତମକୁ।
ଆଜ୍ଞା ମ୍ୟାମ୍।
ଖାଲି ଆମେ ଭଲ କହିଲେ ହେବନି, ଲୋକମାନେ ବି ସବୁ ଭଲ କହିବା ଦରକାର। ପ୍ରତିମା, ତମେ ଓଡ଼ିଶୀ ଶିଖୁଛ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ସାର୍ କହିଲେ ଏଇ କଷ୍ଟ୍ୟୁମ୍ ପିନ୍ଧିକି ନାଚିବା ପାଇଁ ଏଥିରେ?
ସାର୍ ଏଇଟା ହିଁ କହିଥିଲେ।
କାହିଁ ପିନ୍ଧିଲ ଏଇ କଷ୍ଟ୍ୟୁମ୍ ଏଥିରେ?
ଏଇଟା ସାର୍ଙ୍କୁ ଭଲ ଲାଗିଲା।
ଗୋଟେ ଜିନିଷ ମୁଁ ଖାଲି ସଜେଷ୍ଟ କରିବି, ଯେତେବେଳେ ଆମେ ଓଡ଼ିଶୀର 5ଟା ପର୍ଯ୍ୟାୟରୁ କିଛି ନାଚୁଛେ, ସେତେବେଳେ ଓଡ଼ିଶୀ ଡ୍ରେସ୍ ପିନ୍ଧ। ତମେ ବାହାଘର କି ବରଯାତ୍ରୀ ଯିବ ଆଉ ଏଇ ଡ୍ରେସ୍ଟା ପିନ୍ଧିକି ନାଚିଦେବ କି? ସେମିତି ତ ନୁହଁ ନା। ଆଉ ସବୁବେଳେ ଯଦି ଆମେ ଆମ କଷ୍ଟ୍ୟୁମ୍ଟା ୟୁଜ୍ କରିବା, ତାହେଲେ ଆମ ସ୍ୱତନ୍ତ୍ରତାଟା କେଉଁଠି ରହିବ? ରହିପାରିବନି। ଆଉ ଗୋଟେ କଥା, ଗୀତରେ ଆହୁରି ବହୁତ କିଛି ହେଇପାରିଥାନ୍ତା। ହେଲା, ତମେ ଯେଉଁ ମୀରାବାଈଙ୍କ ଭଙ୍ଗୀଟା କ'ଣ କଲ, ଟିକେ କରିକି ଦେଖେଇଲ।
ସେଇଟା ସରସ୍ୱତୀଙ୍କର ବୀଣା, ସେଇଟା ବୀଣା ତମେ କରୁଛ, ବୀଣା ସରସ୍ୱତୀ ବଜାଉଥିଲେ। ମୀରାବାଇଙ୍କର ଏକତାରା ବଜାନ୍ତି ସିଏ, ହେଲା। ସେ ଛୋଟ ଛୋଟ ଜିନିଷ ଟିକେ ଧ୍ୟାନ ଦେବ।
ଆଜ୍ଞା ମ୍ୟାମ୍।
ମୋତେ ଏକ୍ସପ୍ରେସନ୍ ସତ କହିବି କିଛି ଭଲ ଲାଗିଲାନି, ପୁରା ନ୍ୟୁଟ୍ରାଲ୍ ଥିଲା ଭଳିଆ ଲାଗିଲା, କିଛି ଫେସ୍ର ଚେଞ୍ଜେସ୍ ଲାଗିଲାନି ମୋତେ। ବେଟର୍ ହେଇପାରିଥାନ୍ତା ମୋତେ ଲାଗୁଥିଲା। କିଛି କିଛିଟା ଷ୍ଟେପ୍ ତୁମେ ରିପିଟ୍ କରୁଛ ଆଣ୍ଡ ବହୁତ ଥର ରିପିଟ୍ କରୁଛ। ଯେତେବେଳେ ତୁମେ ଏଇ ଲେବୁଲକୁ ଆସିଲଣି, ଆଉ ଟିକେ ଅଧିକ ପ୍ରସ୍ତୁତ ହେଇକି ଆସିବା କଥା। ଓକେ।
ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି, ରେଜଲ୍ଟ ପାଇଁ ଅପେକ୍ଷା କର। ସେ ହେଉଛନ୍ତି କାଜଲ ପରିଡ଼ା ଫ୍ରମ୍ କଟକ।
ଥକିଗଲ କି?
Yes ma'am.
ବହୁତ ଥକି ଯାଇଛ ନା?
Yes ma'am.
ଆଚ୍ଛା, ଏଇଠୁ ଗଲେ ସାଙ୍ଗେ ସାଙ୍ଗେ ପାଣି ଫାଣି, କ୍ଷୀର, ଚାହା ଯାହା ମିଳିଲା ପିଇଦେବ, ହେଲା? ଆଚ୍ଛା, ନାଚରେ ତମେ ଖୁସି? ତମ ନାଚରେ?
No ma'am.
No. ଯଦି ତମେ କହୁଛ ନୋ, ତାହେଲେ ଆମ ଜଜେସ୍ ମାନେ କ'ଣ କହିବେ ବୁଝିନେବା ତାଙ୍କଠାରୁ।
କାଜଲ।
Yes ma'am.
ତମେ ଜଣେ ବହୁତ ଭଲ ପରଫର୍ମର, କିନ୍ତୁ ମେ ବି ଆଜି ମୁଁ ଜାଣିନି କ'ଣ ରିଜନ୍ ପାଇଁ ତୁମକୁ ଥଣ୍ଡା ହେଇଛି କି କ'ଣ ପାଇଁ ଟିକେ ଆଜି ମୋତେ ଲୋ ଲାଗିଲା। କିନ୍ତୁ ତମେ ଜଣେ ବହୁତ ଭଲ, ମୁଁ ଆର ପ୍ରିଭିୟସ୍ ଏପିସୋଡ଼୍ସ ମାନଙ୍କରେ ବି ତମ ଡାନ୍ସ ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗିଥିଲା, କିନ୍ତୁ ଆଜି ଟିକେ କ'ଣ ପାଇଁ ଲୋ ଲାଗିଲା। ଆଉ ମାମା, ତମେ ଯେଉଁ ଦୁର୍ଗାଙ୍କର ମୁଦ୍ରା କରୁଥିଲ, ଉପରେ ଏମିତି ତ୍ରିଶୂଳ, ତଳେ ତ୍ରିଶୂଳ, ତ୍ରିଶୂଳଟା ମା ଏମିତିଆ ଧରନ୍ତି, ଏଇଟା ମୁଷ୍ଟିରେ ଧରନ୍ତି ଆଉ ତଳଟା ତ୍ରିଶୂଳରେ ମାନେ ଏଇଟାରେ ଧରନ୍ତି। ତମେ ଦୁଇଟାକୁ ଏମିତି ଏମିତି କରିଦେଉଥିଲ। ହଉ, ସେ ପ୍ରତି ଟିକେ ଧ୍ୟାନ ଦେବ।
ତମେ ନାଚୁଥିଲ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ପ୍ରତିଯୋଗିତା ଯେଉଁ ପର୍ଯ୍ୟାୟରେ ହେଇଗଲାଣି ଏବଂ ଯେଉଁ ପର୍ଯ୍ୟାୟରେ ଯେଉଁ ପ୍ରକାରର ପରଫର୍ମାନ୍ସର ଆବଶ୍ୟକତା ଅଛି, ସେ ପ୍ରକାରର ପରଫର୍ମାନ୍ସ ନଥିଲା, ମାନେ କୌଣସି ଫ୍ଲେଭର ବି ନଥିଲା ସେଇ ଲେବୁଲର ପରଫର୍ମାନ୍ସର। ମୁଁ ବୁଝିପାରୁଛି ମା, ମୋର ଏ ପଦେ ପଦେ କଥା ତୁମକୁ କଷ୍ଟ ଦେଉଥିବ, କିନ୍ତୁ ଏ ମଞ୍ଚ ତ ସେଇଆ ନା। ଏଠି ଆବେଗର ମୂଲ୍ୟ ନାହିଁ, ଲୁହର ମୂଲ୍ୟ ନାହିଁ। ଏଠି ପ୍ରତିଯୋଗିତା ହିଁ କେବଳ ପ୍ରତିଯୋଗିତା। ଆମ ସମସ୍ତଙ୍କୁ ଏ ନିଷ୍ଠୁର ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ମୁଁ ବଡ଼ ଦୁଃଖର ସହ କହୁଛି ମା, ମୁଁ ତମ ପ୍ରତିଭାରେ ଆଦୌ ଖୁସି ନୁହଁ।
ତମ ଡାନ୍ସ ଦେଖିକି ଜଣାପଡ଼ୁଥିଲା ତମେ ଭଲସେ ପ୍ରସ୍ତୁତ ନାହଁ, ଏତେ ଅଧିକ ପ୍ରସ୍ତୁତି କରିନ ତମେ, ଯାହା ବି ରିଜନ୍ ଥାଉ, କିନ୍ତୁ ଭଲ ଲାଗିଲାନି। ସେଇଟା ତମକୁ କେୟାରଫୁଲ୍ ହେବା ଦରକାର। ଯାହା ବି ରିଜନ୍ ଅଛି, ଯେହେତୁ ତମେ ଜାଣିଛ ଏଇଟା ଗୋଟେ ଏମିତି କମ୍ପିଟିସନ୍ ଆଣ୍ଡ ପିଲାମାନେ ଏତେ ଭଲ ଭଲ ପିଲାମାନେ ଅଛନ୍ତି, ସେଥିପାଇଁ ସେଇଟା ତମର ରେସ୍ପନ୍ସିବିଲିଟି, ତମେ କେମିତି ନିଜ ପରଫର୍ମାନ୍ସ ଠିକ୍ସେ ଦେଖିକି ଆସିବ, ବୁଝିପାରିଲ? ସେଇଟା କେବେ ଆଉ ଭୁଲ କରିବନି।
ସମସ୍ତଙ୍କ ପାଇଁ ସବୁଦିନ ସମାନ ନଥାଏ। ଅଭ୍ୟାସରେ ଟିକେ କମି ରହିଯାଇଛି, ଦେଖାଯାଉ ରେଜଲ୍ଟ କ'ଣ ହେବ। କାଜଲଙ୍କ ପରଫର୍ମାନ୍ସ ସହିତ ଏଠି ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କର ପରଫର୍ମାନ୍ସ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଅନେକ ଅଭ୍ୟାସ, ଅନେକ ସାଧନା ପରେ ଏକ ସୁଯୋଗ ମିଳେ, ଏମିତି ଏକ ମଞ୍ଚ ମିଳେ। କିଛି ଜଣ ନିଜ ଯାତ୍ରାକୁ ଆଗକୁ ବଢ଼େଇ ପାରନ୍ତି, ହେଲେ କିଛି ଜଣ ସୁଯୋଗ ପାଇକି ମଧ୍ୟ ହାତଛଡ଼ା କରିଦିଅନ୍ତି। ଆଜି ଅଧ୍ୟାୟର ପ୍ରତିଯୋଗୀମାନେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଫଳାଫଳ କ'ଣ ଆସିଛି ଏବଂ ଜଜମେଣ୍ଟ କ'ଣ ରହିଛି ଜାଣିବା ଆମ ଜଜେସ୍ମାନଙ୍କ ଠାରୁ।
ଜାଗୃତି, ପିଲାମାନେ ଯେତିକି ଡରିକି ଅଛନ୍ତି, ଯେତିକି ସିଏ କଟିଲେ କଷ୍ଟ ନ ପାଇବେ, ତାଠାରୁ ଅଧିକ କଷ୍ଟ ଆମେ ପାଇବୁ। ଆମେ ସମସ୍ତେ ମିଶିକି ଯାହା ବି ଡିସାଇଡ଼୍ କରିଛୁ, ତା ମାନେ ନୁହେଁ ଯେ କେହି ଖରାପ ପରଫର୍ମ କରିଛନ୍ତି, ସବୁ 19-20ର ଫର୍କ, କିନ୍ତୁ ଆମକୁ ଯାହା ହେଲେ ବି ଭଲ ହିଁ ବାଛିକି ନେବା ପାଇଁ ପଡ଼ିବ। କେଉଁଠି ନା କେଉଁଠି ତମ ଭିତରେ ଟିକେ କିଛି କମି ଥିଲା, ଯେଉଁଥିପାଇଁ ଯେଉଁମାନେ ଆଜି କଟିବେ। ସୋ ସେଥିଲାଗି ମନ ଦୁଃଖ ବିଲକୁଲ ବି କରିବେନି, ଭଲସେ ପରିଶ୍ରମ ଆଗକୁ କରିବେ। ଯେଉଁମାନଙ୍କ ନାଁ ମୁଁ ଡାକୁଛି ସେମାନେ ଟିକେ ଆଗକୁ ଆସିବେ। ବନ୍ଦନା ପ୍ରଧାନ, ପ୍ରିଲିପ୍ତା ମିଶ୍ର, ଜୀବନ ଜ୍ୟୋତି ଦାସ, କୃଷ୍ଣା ପଣ୍ଡା। ତମେ ଚାରିଜଣ ଆମ ସାଙ୍ଗରେ ଆଗକୁ ଯାଉଛ। I'm really sorry, ତମେ ଚାରିଜଣ ଆଜି ଆମଠାରୁ ବିଦାୟ ନେଉଛ।
ତାହେଲେ ମୋର ଡାହାଣ ପାଖରେ ଥିବା ଚାରିଜଣ ପ୍ରତିଯୋଗୀ ଆଜି ଏଇ ମଞ୍ଚରେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ଆମର ପ୍ରାର୍ଥନା ପ୍ରତିଭାର ଯାତ୍ରାରେ ଆଗକୁ ଯାଉଛନ୍ତି, ଏବଂ ମୋର ବାମ ପାଖରେ ଥିବା ଚାରିଜଣ ପ୍ରତିଯୋଗୀଙ୍କୁ ଆଜି ଏଇ ମଞ୍ଚ ଦେଉଛି ବିଦାୟ। ପ୍ରତିଯୋଗିତା ଅଛି ମାନେ ହାର ଜିତ ତ ଚାଲିବ, କିନ୍ତୁ ଯେଉଁମାନେ ବି ବର୍ତ୍ତମାନ ମଞ୍ଚରେ ଛିଡ଼ା ହେଇଛନ୍ତି ତାଙ୍କୁ ଆମର ଏଇ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ତରଫରୁ ଅନେକ ଅନେକ ଶୁଭେଚ୍ଛା ଦେବା ସହିତ ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ହେଲେ ଯିବା ପୂର୍ବରୁ ସମସ୍ତେ ମିଶିକି ଏକ ସ୍ୱରରେ କହିବା, ଜୟ ପ୍ରାର୍ଥନା ପ୍ରତିଭା, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ